ଯେ ପ୍ରଥମ କଥା, ଆମର କର୍ମୀମାନଙ୍କୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନତାଙ୍କୁ କହିବି ଯେ ନୂଆ ଇତିହାସ ଗୋଟେ ତିଆରି କର।
ପ୍ରସ୍ତୁତ ରହିଛନ୍ତି। ଆମ ପାଖରେ ରହିଛନ୍ତି ରମେଶ ଜେନା ରହିଛନ୍ତି, ଥିଲେ ମଧ୍ୟ ସାନଖେମୁଣ୍ଡି ବିଧାୟକ ମଧ୍ୟ ରହିଥିଲେ, କିନ୍ତୁ ଚଳିତ ବର୍ଷ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବରେ ରହିଥିଲେ। ଇଏ ରହୁଛନ୍ତି ରମେଶ ଜେନା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା।
ତ ଗୋଟେ ଗୋଟେ ବିଧାୟକ ଦୁଇଥର ହୋଇବାର ନଥିଲା ତ ଆପଣଙ୍କୁ ଯଦି ଇତିହାସ ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସଙ୍କର।
ଯେଭଳି ଭାବରେ ସାନଖେମୁଣ୍ଡି କଥା ଦେଖିବା ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗଞ୍ଜାମ ଜିଲ୍ଲାର କଥା କେବଳ ଗୋଟିଏ ମାତ୍ର ଭାବରେ ବିଧାୟକ ଭାବରେ ରହିଥିଲେ, ଯେହେତୁ ରମେଶ ଜେନା ରହିଥିଲେ ସାନଖେମୁଣ୍ଡି ପୂର୍ବତନ ମଧ୍ୟ ବିଧାୟକ ଥିଲେ, ଚଳିତ ବର୍ଷ
ଶୁଣନ୍ତୁ, ମୁଁ ଯାହା କହିଥିଲି, ଲୋକଙ୍କର ଯୋଉ ମନୋଭାବ ଥିଲା ଯେ ନୂଆ ଇତିହାସ ବନେଇବା, ଆମେ ନୂଆ ଇତିହାସ ବନେଇଲେ, ମୁଁ ଯାହା କହୁଥିଲି ତାହା ହେଇଯିବ।
ଯଦି କଂଗ୍ରେସର ସ୍ଥିତି ଦେଖିବା, ଇଏ କଂଗ୍ରେସର ଗଡ଼ ଥିଲା ଗଞ୍ଜାମ ଜିଲ୍ଲା, ଆପଣଙ୍କର କାହିଁ ଗଡ଼କୁ
ମଧ୍ୟ କଡ଼ା ଟକ୍କର ମଧ୍ୟ ରହିଥିଲା। କଡ଼ା ଟକ୍କର ମଧ୍ୟରେ ବିଜେପି ଏବଂ ବିଜେପିକୁ ମଧ୍ୟ ବାଜିବା ଏବଂ ବିଜେପି ବିଜେପିକୁ
ନିଶ୍ଚୟ ଆଗକୁ ଆଉ ଥରେ ଗଡ଼ ବନେଇ ପାରିବ,
ଗଡ଼
ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ନିଶ୍ଚୟ ବନେଇ ପାରିବ।
କଣ କହିବେ, ଯେଭଳି ଭାବରେ ଏକ ବିଜୟୀ ଲାଭ କରିଛନ୍ତି, ବିଜୟୀ କାହାକୁ ଦେବେ?
ବର୍ତ୍ତମାନ ସ୍ଥିତିରେ ଯଦି କହିବା ତାହେଲେ ଆପଣଙ୍କର ଯେ ପୁଅକୁ ହରାଇଥିଲେ, ବର୍ତ୍ତମାନ ଝିଅକୁ
ଏଇଟା ଲୋକଙ୍କର ଡିସାଇଡ୍, ଲୋକଙ୍କର ଡିସିସନ, କର୍ମୀମାନଙ୍କ କାମ, ଲୋକଙ୍କର ସେବା, ଅଞ୍ଚଳର ବିକାଶ, ଏହା ହିଁ ପରିବର୍ତ୍ତନ କରିବ।
ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜେଡି ଗଡ଼ ଥିଲା, ବିଜେଡି ଗଞ୍ଜାମ ଜିଲ୍ଲାରେ
କିରଣ ଲାଇଭଟା ଚାଲିଛି ୟାର।
ଶୁଣନ୍ତୁ, ବହୁତ ବର୍ଷ ହେଲା ସରକାର ଥିଲା, ଅଟୋମେଟିକ ଲୋକଙ୍କର ମନୋଭାବ ଖରାପ ହେଇକି ଆସିଲା, ଅହଙ୍କାର ବଢିଲା। ଏ ଯୋଉ ପରିସ୍ଥିତି ଯେ ବିଜେଡି ବିଜେପିର ଯୋଉ ପରିସ୍ଥିତି ଆଜି ଦେଶ ରାଜ୍ୟ ଦେଖୁଥିବେ ଯେ ବିଜେଡିର ଗଡ଼ ଥିଲା, କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ କଂଗ୍ରେସ ଥିଲା, କିନ୍ତୁ କଂଗ୍ରେସ ସେତିକି ଆମେ କାର୍ଯ୍ୟ କରିପାରିଲୁନୁ, ଠିକ ଠାକରେ ଟିକଟ ଆମକୁ ମିଳିପାରିଲାନି, ଯାହାଦ୍ୱାରା ଆଜି ବିଜେପି ଏଇଠି ଗ୍ରୋଥ କରିଯାଇଛି।
ତ ବର୍ତ୍ତମାନ କଣ ରହିବ ନେକ୍ସଟ ପଦକ୍ଷେପ କଣ ରହିବ? ତ 2019ରେ ବିଜୟ ଲାଭ କଲେ, 2024
ମୁଁ ଯାହା କରୁଥିଲି ମୋ କାର୍ଯ୍ୟ ସେଇ ସେମ୍ ଚାଲିବ, ସବୁ ଭଲ ଭଲ କାମ ସବୁ ଭଲ କାମ, ବହୁତ କାମ ବାକି ଅଛି, ସବୁ ହେଇକି ଯିବ।
କଣ ସବୁ ଭଲ କାମ, କିଛି କାମ ରହିଯାଇଛି ନା